ବିଧାନସଭାରେ ଆସିବ 2019-20 ଆର୍ଥିକ ବର୍ଷ ପାଇଁ ବଜେଟ୍। ନବୀନ ସରକାରଙ୍କ ଚତୁର୍ଥ ପାଳିର ଶେଷ ବଜେଟ୍। ଆଗକୁ ନିର୍ବାଚନ ଥିବାରୁ ପୂର୍ଣ୍ଣାଙ୍ଗ ବଜେଟ୍ ବଦଳରେ 4 ମାସ ପାଇଁ କାମଚଳା ବଜେଟ୍ ଉପସ୍ଥାପନ ହେବ। ପ୍ରାୟ 56,000 କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି କାମଚଳା ବଜେଟ୍ରେ ରାଜ୍ୟ ସରକାର ଲାଗୁ କରିଥିବା ବିଭିନ୍ନ ଯୋଜନା ବାବଦକୁ ଅର୍ଥ ବରାଦ କରିବେ। ଆଗକୁ ନିର୍ବାଚନ ଥିବାରୁ ବଜେଟ୍ ସବୁ ବର୍ଗଙ୍କୁ ସୁହାଇଲା ଭଳି ହେବ। ଏହା ସହିତ ପ୍ରାୟ 1,32,000 କୋଟି ଟଙ୍କାର ଏକ ପୂର୍ଣ୍ଣାଙ୍ଗ ବଜେଟ୍ର ପରିକଳ୍ପନା କରିଛନ୍ତି ସରକାର। ଗତ ଆର୍ଥିକ ବର୍ଷରେ ଉପସ୍ଥାପିତ ବଜେଟ୍ ତୁଳନାରେ ଏହାର ଆକାର 10% ଅଧିକ ରହିବ। କୃଷି, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗ୍ରାମୀଣ ବିକାଶ ଉପରେ ଗୁରୁତ୍ୱ ଦିଆଯାଇପାରେ। ନିକଟରେ କେନ୍ଦ୍ର ସରକାର ମଧ୍ୟବର୍ତ୍ତୀକାଳୀନ ବଜେଟ୍ରେ ଚାଷୀଙ୍କ ପାଇଁ କୃଷକ ସମ୍ମାନ ନିଧି ଯୋଜନା ଏବଂ ଅଣସଂଗଠିତ ଶ୍ରମିକଙ୍କ ପାଇଁ ପେନ୍ସନ୍ ବ୍ୟବସ୍ଥା ଘୋଷଣା କରିଥିଲେ। 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟକାରୀଙ୍କୁ ଟିକସ ଉପରେ ରିହାତି ଘୋଷଣା କରିଥିଲେ ମୋଦି ସରକାର। ମିଡିଲ୍ କ୍ଲାସ୍ଙ୍କ ପାଇଁ ଗିଫ୍ଟ ପ୍ୟାକେଜ ଖୋଲିଥିଲେ। ଏବେ ରାଜ୍ୟ ସରକାରଙ୍କ କୁହୁକ ପେଡ଼ି ଉପରେ ସମସ୍ତଙ୍କ ନଜର ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଲେଣି। ପ୍ରୀତିକାନ୍ତ, କୁହନ୍ତୁ, ଗୃହର କାର୍ଯ୍ୟସୂଚୀ ଆଜି କ'ଣ ରହିଛି? କେତେବେଳେ ରାଜ୍ୟ ଅର୍ଥମନ୍ତ୍ରୀ ବଜେଟ୍ ଉପସ୍ଥାପନ କରିବେ?
ଦେଖନ୍ତୁ, ଯାହା ରହିଛି, ଆଜି ଅପରାହ୍ନ ଅଧିବେଶନ ବଜେଟ ଉପସ୍ଥାପନ କରିବ ଅର୍ଥମନ୍ତ୍ରୀ। କିନ୍ତୁ ସବୁଠୁ ବଡ କଥା ହଉଛି କଣ ରହିବ ଫୋକସ, କାହା ଉପରେ ରଖିବେ ରାଜ୍ୟ ସରକାର ବିଶେଷ କରିକି ବଜେଟ, ତାକୁ ଯଦି ଦେଖିବା ତାହେଲେ ଦୁଇ ତିନିଟା କଥା କୁହାଯାଇପାରେ। ଯେତେ ସବୁ ନୂଆ ଯୋଜନା ରାଜ୍ୟ ସରକାର କରିଛନ୍ତି, ସେଥିପାଇଁ ଅର୍ଥ ବରାଦ କରିପାରନ୍ତି ଏ ବଜେଟରେ। ଯେମିତିକି କାଳିଆ ଯୋଜନା କଥା କୁହନ୍ତୁ, ମିଶନ ଶକ୍ତି ପାଇଁ ଅନେକ ଯୋଉ ଘୋଷଣା କରିଛନ୍ତି, ମିଶନ ଶକ୍ତି ବାବଦରେ ଯୋଉ ସହାୟତା ଦିଆହଉଛି ସେଲ୍ଫ ହେଲ୍ପ ଗ୍ରୁପକୁ, ସେ ବାବଦରେ ମଧ୍ୟ ବଜେଟରେ ବ୍ୟବସ୍ଥା କରିପାରନ୍ତି। ତାକୁ ବାଦ ଦେଲେ ଯଦି ଦେଖିବା, ଆଉ ଅଲଗା ସବୁ ରହିଛି, ଯୋଉ ଯୁବ ବର୍ଗ କଥା କୁହନ୍ତୁ, ମହିଳାଙ୍କ କଥା କୁହନ୍ତୁ, ଏ ବାବଦରେ ଫୋକସ କରିପାରନ୍ତି ଏ ବଜେଟରେ। ଆଉ ଯଦି ଦେଖିବା ବଜେଟର ଯାହା ରହିଛି, ପ୍ରାୟ 56,000 କୋଟି ଟଙ୍କା ଏ ବଜେଟ ପେଶ ହବ ବୋଲି ଆଜି ଯାହା ସୂଚନା ରହିଛି। କିନ୍ତୁ ମୋଟାମୋଟି ଭାବରେ ଦେଖିବାକୁ ଗଲେ, ଯେହେତୁ କେନ୍ଦ୍ର ୟୁନିୟନ ବଜେଟ ନିକଟରେ ଆସିଛି, ସବୁ ବର୍ଗକୁ ଫୋକସ କରାଯାଇଛି। ତେଣୁ ରାଜ୍ୟ ସରକାର ଯେହେତୁ ଆଗକୁ ନିର୍ବାଚନ ରହିଛି, ଇଏ ହଉଛି କାମଚଳା ବଜେଟ, ତେଣୁ ଏ ବଜେଟରେ ମଧ୍ୟ ସବୁ ଦିଗକୁ ରାଜ୍ୟ ସରକାର ଫୋକସକୁ ନେଇଥିବେ ବୋଲି କୁହାଯାଉଛି।
ଯେହେତୁ ପ୍ରୀତିକାନ୍ତ, ଜାତୀୟ ରାଜନୀତି ବର୍ତ୍ତମାନ ସରଗରମ ରହିଛି ଚାଷ ଏବଂ ଚାଷୀ ପ୍ରସଙ୍ଗକୁ ନେଇ, ଏକଥା କୁହାଯାଇପାରିବ ଏ ଦୃଷ୍ଟିରୁ ରାଜ୍ୟ ବଜେଟରେ ସରକାର କୃଷକଙ୍କୁ ଅଧିକ ପ୍ରାଧାନ୍ୟ ଦେଇପାରନ୍ତି।
ଦେଖନ୍ତୁ, କାଳିଆ ଯୋଜନା ଅଲରେଡି ଘୋଷଣା କରାଯାଇଛି। ଏଥିରେ ବିଶେଷ କରିକି ଭୂମିହୀନଙ୍କଠୁ ଆରମ୍ଭ କରିକି ଯୋଉମାନେ ମାର୍ଜିନାଲ ଫାର୍ମରଙ୍କ ପର୍ଯ୍ୟନ୍ତ, ସେମାନଙ୍କୁ ସହାୟତା ଦିଆଯାଉଛି। 5,000 ଟଙ୍କା ଲେଖା ଦିଟା କିସ୍ତି ଦିଆଯାଉଛି। ତା ସହିତ ଯୋଉମାନେ ଭୂମିହୀନ ଚାଷୀ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା ରହିଛି। ଯୋଉ ଏ ବ୍ୟବସ୍ଥା ସବୁ ଯୋଉ ରାଜ୍ୟ ସରକାର କରିଛନ୍ତି, ଏଥିପାଇଁ ବଜେଟର କୌଣସି ବ୍ୟବସ୍ଥା ନଥିଲା। ଏବେ ଯେହେତୁ ବିଧାନସଭାର ବଜେଟ ଆସୁଛି, ଯେତିକି ଖର୍ଚ୍ଚ ହବ 3 ବର୍ଷ ପାଇଁ, ଯୋଉ 10,000 କୋଟି ଟଙ୍କା ଖର୍ଚ୍ଚ ହବ ବୋଲି ସରକାର ଆକଳନ କରିଛନ୍ତି, ତେଣୁ ଏ ବର୍ଷ ପାଇଁ ଯେତିକି ଖର୍ଚ୍ଚ ହଉଛି କାଳିଆ ଯୋଜନା ବାବଦରେ, ସେ ଯୋଜନାର ଅର୍ଥ ନିଶ୍ଚିତ ଭାବରେ ଏଇ ଯୋଉ ବଜେଟ ଆସିବ ଆଜି, ଏ ବଜେଟର ଅର୍ଥ ବରାଦ ହେଇଥିବ। ଆକୁ ଛାଡ଼ିଲେ ଯୋଉ ମିଶନ ଶକ୍ତି ବାବଦରେ, ଯେମିତିକି ଯୋଉମାନେ ସବୁ ସେଲ୍ଫ ହେଲ୍ପ ଗ୍ରୁପ ରହିଛନ୍ତି, ସେମାନଙ୍କ ପାଇଁ 15,000 ଟଙ୍କା ଲେଖା ଯୋଉ ସିଡ୍ ମନି ଦିଆଯାଉଛି, ତା ସେ ବାବଦରେ ଯଦି ଦେଖିବା, ମିଶନ ଶକ୍ତି ବାବଦରେ ଆଉ ଯୋଉ ରହିଛି ବ୍ୟବସ୍ଥା ରହିଛି ରାଜ୍ୟ ସରକାରଙ୍କ, ସେଥିପାଇଁ ମଧ୍ୟ ବଜେଟରେ ବ୍ୟବସ୍ଥା କରାଯାଇ ପାରିଥାଏ। ଆକୁ ବାଦ ଦେଲେ ଯୁବଙ୍କ କଥା କୁହନ୍ତୁ, ଯେମିତିକି ଯୁବ ବାହିନୀ, ବିଜୁ ଯୁବ ବାହିନୀ କରାଯାଇଛି ଯେ, ତ ସେ ବାବଦରେ ମଧ୍ୟ ଆଜିର ଯୋଉ ରହିଛି ବଜେଟ ଉପସ୍ଥାପନ କରିବ ଅର୍ଥମନ୍ତ୍ରୀ, ତ ସେଥିରେ ମଧ୍ୟ ଫୋକସ କରିପାରନ୍ତି। ତ ମୋଟାମୋଟି ଭାବରେ ଯେହେତୁ ଆଗକୁ ନିର୍ବାଚନ ଅଛି, ତ ଲାଗୁଛି ଗ୍ରାମାଞ୍ଚଳଠୁ ଆରମ୍ଭ କରିକି ସାଧାରଣ ଲୋକଙ୍କ ପର୍ଯ୍ୟନ୍ତ, ଚାଷୀ, ତା ସହିତ ଚାଷୀ, ସବୁ ବର୍ଗକୁ ଫୋକସ କରିପାରନ୍ତି ସରକାର।
ଓକେ, ଧନ୍ୟବାଦ ପ୍ରୀତିକାନ୍ତ, ଅଧିକ ଆଲୋଚନା ପାଇଁ, ଅଧିକ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ। ଆଜି ରାଜ୍ୟ ବଜେଟ୍ ଆସୁଛି, 4 ମାସର କାମଚଳା ବଜେଟ୍, କିନ୍ତୁ ନିର୍ବାଚନୀ ବର୍ଷ, ସେଥିପାଇଁ ଏବେ ସମସ୍ତଙ୍କ ଫୋକସ୍ରେ ଏହି ବଜେଟ୍।